ହ୍ୟାଲୋ ଷ୍ଟୁଡେଣ୍ଟସ୍ ଏବଂ ଭାଇ ଭଉଣୀ ଓ ବନ୍ଧୁଗଣମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଥାର୍ଡ଼ ସିଲେକ୍ସନ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଇଣ୍ଟିମେସନ୍ ଲେଟର୍ କେବେ ଆସିବ ଏବଂ ଆଡ଼ମିସନ୍ ଡେଟ୍ କେବେ ଆସିବ, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଏବଂ ସ୍ଲାଇଡ୍ ଅଫ୍ ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ଇଣ୍ଟିମେସନ୍ ଲେଟର୍ କେବେ ଆସିବ ଏବଂ ଆଡ଼ମିସନ୍ ଡେଟ୍ କେବେ ଆସିବ, ସେହି ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କର ଆଜି ହେଉଛି କି ବାର ନା ରବିବାର ଏବଂ କେତେ ତାରିଖ ନା 15 ତାରିଖ। ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ସୋମବାର, ମଙ୍ଗଳବାର, ବୁଧବାର ଏବଂ ଗୁରୁବାର, ଏହି 4 ଦିନ ଭିତରେ ହିଁ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ପବ୍ଲିଶ ହେବାର ଅଧିକ ଚାନ୍ସେସ୍ ଅଛି। ଏବଂ ସେଥିରେ ଆଡ଼ମିସନ୍ ଡେଟ୍ଟିକୁ କେବେ ମେନସନ୍ କରାଯାଇଥିବ ନା ଶୁକ୍ରବାର ଏବଂ ଶନିବାର ବା 20, 21ରେ ହିଁ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ଟିକୁ ମେନସନ୍ କରାଯାଇଥିବ। ସେଥିପାଇଁ ଆପଣମାନେ କିଛି ୱରିଡ଼ ହୁଅନ୍ତୁ ନାହିଁ। ଆପଣମାନଙ୍କର ଏହି ତାରିଖରେ ହିଁ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ଟି ରହିବ। ଦେନ୍ ଆମେ ଯଦି ଫୋର୍ଥ ସିଲେକ୍ସନ୍ କଥା କହିବା, ତାହେଲେ ଆପଣମାନଙ୍କର ଫୋର୍ଥ ସିଲେକ୍ସନ୍ ମଧ୍ୟ ଆସିବାର ଅଧିକ ଚାନ୍ସେସ୍ ଅଛି। ସେଥିପାଇଁ ଆପଣମାନେ କିଛି ୱରିଡ଼ ହୁଅନ୍ତୁ ନାହିଁ। ଆପଣମାନେ ଖାଲି ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ଆପଣମାନଙ୍କର ଫୋର୍ଥ ସିଲେକ୍ସନ୍ ମଧ୍ୟ ନିଶ୍ଚୟ ଆସିବାର ଚାନ୍ସେସ୍ ଅଛି। ସେଥିପାଇଁ ଆପଣମାନେ କିଛି ୱରିଡ଼ ହୁଅନ୍ତୁ ନାହିଁ। ଆପଣମାନଙ୍କର ଏତିକି ହିଁ ଥିଲା ଏହି ଡିସ୍କସନ୍ ଭିଡ଼ିଓଟି। ହଁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଏହିପରି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକିରେ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ।